ଆଜି ଆମେ ଆଲୋଚନା କରିବା ଯେ ଶାରଳା ଦାସ ଏବଂ ଓଡ଼ିଆ ମହାଭାରତ। ଶାରଳା ଦାସ ଆମର ଓଡ଼ିଆ ମହାଭାରତ ଲେଖିଛନ୍ତି ଆମର ଆଞ୍ଚଳିକ ଭାଷାରେ। ତେଣୁ ଯେଉଁ ଆମର ଓଡ଼ିଆ ଭାଷା ସାହିତ୍ୟର ଜନକ ତଥା ଆମର ଯେଉଁ ଉତ୍କଳ ବ୍ୟାସ ଭାବେ ପରିଚିତ ଆମର ମାଟିର ମହାକବି ଶାରଳା ଦାସଙ୍କର ତାଙ୍କର ଯେଉଁ ସାଧନାସିକ୍ତ ତାଙ୍କର ସାରସ୍ୱତ ଅବଦାନ ଯଥାର୍ଥରେ ତାହା ହେଉଛି ଅତୁଳନୀୟ ଏବଂ ତାଙ୍କର ଯେଉଁ ନମ୍ରତା, ସରଳତା ଏବଂ ସମର୍ପଣତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଭାବେ ଏଇ ଯେଉଁ ମହାକବି ଯିଏକି ଶାରଳା ଦାସ, ସେ ନିଜର ଯେଉଁ ପ୍ରତିଭା ସ୍ଫୁରଣରେ ମା ଶାରଳାଙ୍କର ଅପାର୍ଥିବ କୃପାର ସେ ଅଯାଚିତ ଅବଦାନକୁ ପାଥେୟ କରି ନିଜର ସେ ମହାନୁଭବତାର ଯେଉଁ ଆଲେଖ ରଖିଯାଇଛନ୍ତି, ତାର ପଟାନ୍ତର ନାହିଁ। ପଞ୍ଚଦଶ ଶତାବ୍ଦୀର ଏଇ ଯେଉଁ ମହାକବି ଶାରଳା ଦାସ, ସେ ମାନେ ତତ୍କାଳୀନ ସଂସ୍କୃତ ଭାଷାର ପ୍ରାଧାନ୍ୟ ଏବଂ ଯେଉଁ ବ୍ରାହ୍ମଣ ସମାଜର ଯେଉଁ ପ୍ରାଦୁର୍ଭାବକୁ ପ୍ରତିହତ କରି ସେ ଆମର ଯେଉଁ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାକୁ ଆଗେଇ ଆସି ଓଡ଼ିଆ ଭାଷାରେ ସେ ସଂସ୍କୃତ ସମକକ୍ଷ କାବ୍ୟ ରଚନା କରି ନିଜର ଅନନ୍ୟ ପ୍ରତିଭାର ସେ ନିଦର୍ଶନ କରିଥିଲେ। ଉତ୍କଳର ବରପୁତ୍ର ଏଇ ଯେଉଁ ମହାନ କବିଙ୍କର ତାଙ୍କର ଜୀବନୀ ସମ୍ପର୍କରେ ମଧ୍ୟ ସେଭଳି କିଛି ମାନେ ବେଶୀ ଉପଲବ୍ଧ ନାହିଁ, କାରଣ ନିଜର ଗ୍ରନ୍ଥମାନଙ୍କରେ ସେ ନିଜର ପରିଚୟ ସ୍ପଷ୍ଟ ଭାବରେ ସେ ଦେଇନାହାନ୍ତି। ତେବେ ମାଟିର ଏଇ ଯେଉଁ ବିସ୍ମୟ ପ୍ରତିଭା ଶାରଳା ଦାସ, ସେ ସୂର୍ଯ୍ୟବଂଶର ଯେଉଁ ପ୍ରତିଷ୍ଠାତା ମହାରାଜା କପିଳେନ୍ଦ୍ର ଦେବଙ୍କର ଯେଉଁ ସମୟ, ଯାହାକି 1435ରୁ 1478 ମଧ୍ୟରେ, ସେଇ ସମୟରେ ତାଙ୍କରି ସମସାମୟିକ ଥିଲେ ବୋଲି ଏ ଅନୁମାନ କରନ୍ତି କେତେକ ଗବେଷକ। ତେଣୁ ପ୍ରଚଳିତ ଜନଶ୍ରୁତି ଏବଂ ତାଙ୍କର ରଚନା ସମୂହରେ ଅନେକ ବିକ୍ଷିପ୍ତ ରହିଥିବା କେତେକ ପଙ୍କ୍ତିକୁ ବିଚାରକୁ ନେଇ ଝଙ୍କଡ଼ ପ୍ରଗଣା ସ୍ଥିତ ମାନେ ଶାରଳ ଗ୍ରାମ ଅନ୍ତର୍ଗତ କାଳିନାଗ ଗ୍ରାମରେ କବି ଜନ୍ମଗ୍ରହଣ କରିଥିଲେ ବୋଲି ଅନେକ ମତବ୍ୟକ୍ତ କରନ୍ତି। ଏବଂ ଏଇ ଯେଉଁ ସେଇ ସମୟରେ ଯେଉଁ ସମାଜରେ ସଂସ୍କୃତ ଭାଷାର ଥିଲା ନିରଙ୍କୁଶ ରାଜତ୍ୱ, ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନତାର ଭାଷାରେ ଗ୍ରନ୍ଥ ରଚନା କରିବାର ସିଏ ଥିଲେ ପ୍ରଥମ କବି। ଏବଂ ଏଇଭଳି ଏକ ବୈପ୍ଳବିକ ପଦକ୍ଷେପ ନେଇ ଉଭୟ ବାଲ୍ମୀକି ଏବଂ ବ୍ୟାସଙ୍କୁ ସେ ନୂତନ ଭଙ୍ଗୀରେ ରୂପାୟିତ କରି ସେ ତତ୍କାଳୀନ ଯେଉଁ ନିଷ୍ପ୍ରଭ ବାଣୀ ଭଣ୍ଡାରକୁ ଜନଜୀବନ ସହିତ ଜଡ଼ିତ କରି ନିଜର ପାରଦର୍ଶିତା ପ୍ରମାଣ କରିଥିଲେ। ଏବଂ ଶାରଳା ଦାସ ଯେଉଁ କାବ୍ୟ କବିତା ସେ ରଚନା କରିଥିଲେ ଏବଂ ସେ ତାହା ଥିଲା କ'ଣ ନା ରାମାୟଣ, ମହାଭାରତ ଏବଂ ଭାଗବତ। ଏବଂ ଏଠାରେ ଯେଉଁ ରାମାୟଣ ହେଉଛି ବିଲଙ୍କା ରାମାୟଣ, ତାପରେ ଭାରତ ହେଉଛି ମହାଭାରତ, ଆଉ ଯେଉଁ ଶ୍ରୀ ଭାଗବତ ହେଉଛି ଦେବୀ ଭାଗବତ ବା ଚଣ୍ଡୀ ପୁରାଣ, ଏସବୁ ସେ ରଚନା କରିଥିଲେ। ତେଣୁ ଏଥିସହିତ ବାଲ୍ମୀକି ରାମାୟଣ, ତାପରେ ତାଙ୍କର ଯେଉଁ ଲକ୍ଷ୍ମୀ ବଚନିକା, ସପ୍ତକାଣ୍ଡ ରାମାୟଣ ପ୍ରଭୃତି ମଧ୍ୟ ତାଙ୍କର ସେ ମଧ୍ୟ ଲେଖିଛନ୍ତି। ମାତ୍ର ସପ୍ତକାଣ୍ଡ ରାମାୟଣ ବିଷୟରେ ଅଧିକ ଆଲୋଚନା ହୋଇପାରି ନାହିଁ। ଶାରଳା ଦାସ ତାଙ୍କର ଯେଉଁ ପ୍ରଦାନ କରିଥିବା ଯେଉଁ ତଥ୍ୟ ଅନୁସାରେ ଏଇ ଯେଉଁ ବିଲଙ୍କା ରାମାୟଣ ହେଉଛି ପ୍ରଥମ ଏବଂ ଶିବ ପାର୍ବତୀଙ୍କର ଯେଉଁ କଥୋପକଥନ ଛଳରେ ସମଗ୍ର ଏଇ ଯେଉଁ ଗ୍ରନ୍ଥଟିର କଥାବସ୍ତୁ ତାହା ପରିକଳ୍ପିତ ହୋଇଛି ଏବଂ ଗ୍ରନ୍ଥର ଭାଷା କିନ୍ତୁ ବହୁତ ସରଳ ଏବଂ ସର୍ବଜନବୋଧ। ଶାରଳା ମହାଭାରତ, ଏ ଯେଉଁ ଶାରଳା ଦାସଙ୍କର ଯେଉଁ ମହାଭାରତ, ଶାରଳା ମହାଭାରତ, ଏଇ ଯେଉଁ ଶାରଳା ଦାସଙ୍କର ଗ୍ରନ୍ଥମାନଙ୍କ ମଧ୍ୟରେ ସବୁଠାରୁ ହେଉଛି ଏଇଟା ହେଉଛି ସବୁଠାରୁ ବଡ଼ ବା ବୃହତ୍ତମ। ଏପରିକି ଏହାର ଆକାରରେ ମଧ୍ୟ ଏହା ଯେଉଁ ବ୍ୟାସଦେବଙ୍କର ଯେଉଁ ସଂସ୍କୃତ ମହାଭାରତ ଠାରୁ ମଧ୍ୟ ଏ ବଡ଼, ଶାରଳା ଦାସଙ୍କର ଯେଉଁ ତାଙ୍କର ଲିଖିତ ମହାଭାରତ। ବ୍ୟାସଙ୍କର ମହାଭାରତରେ ଯେଉଁ ଶ୍ଲୋକ ସଂଖ୍ୟା, ମାନେ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ ହୋଇଥିବା ବେଳେ ଶାରଳା ଦାସଙ୍କର ପଦ ସଂଖ୍ୟା କିନ୍ତୁ 1 ଲକ୍ଷ କେତେ ନା 40,000। ଏବଂ ଚଣ୍ଡୀପୁରାଣ ମହାଭାରତର ପରବର୍ତ୍ତୀ ରଚନା ଏବଂ ଶୁକ ପରୀକ୍ଷିତ ସମ୍ବାଦ ଆକାରରେ ଏବଂ ମହିଷାସୁର ବଧ ପ୍ରସଙ୍ଗକୁ ଉପଜୀବ୍ୟ କରି ଏହା ସେ ରଚନା କରିଛନ୍ତି। ଏବଂ ଲକ୍ଷ୍ମୀ ନାରାୟଣ ବଚନିକା ପୋଥି ଆକାରରେ ମଧ୍ୟ ରହିଛି। ଏବଂ ଦାଣ୍ଡି ବୃତ୍ତରେ ରଚିତ ଏଇ ଯେଉଁ ଗ୍ରନ୍ଥଟି ମହାଲକ୍ଷ୍ମୀଙ୍କର ବନ୍ଦନାରେ ଆରମ୍ଭ ହୋଇ ସେ ତାପରେ ଏଇ ଯେଉଁ ଲକ୍ଷ୍ମୀ ମାନେ ଲକ୍ଷ୍ମୀ ନାରାୟଣ କଥୋପକଥନ ଶୈଳୀରେ ତାହା ରଚିତ ହୋଇଛି। ଏବଂ ଏଇ ଯେଉଁ ଶାରଳା ଦାସ ତାଙ୍କର ଯେଉଁ ମହାଭାରତ, ଏ ଯେଉଁ ଓଡ଼ିଆ ଜାତିର ଜୀବନ ବେଦ ତାକୁ କୁହାଯାଏ। ଏବଂ ଏହା ଆମର ମୂଳ ସଂସ୍କୃତ ମହାଭାରତର ଏଇ ଅନୁବାଦ ନୁହେଁ, ମୂଳ ଗ୍ରନ୍ଥଟିର ଅଳଙ୍କାରକୁ ମାତ୍ର ଗ୍ରହଣ କରି ଶାରଳା ଦାସ ସେଥିରେ ତାଙ୍କର ଯେଉଁ ନିଜର ମାନେ କଳ୍ପନା ଶକ୍ତି ବଳରେ ସେଥିରେ ରକ୍ତ ମାଂସ ସେଥିରେ ସଂଯୋଗ କରିଛନ୍ତି। ଏବଂ ଶାରଳା ମହାଭାରତର ଏଇ ଯେଉଁ ଶାରଳା ଯେଉଁ ମହାଭାରତ ରଚନା କଲେ, ଶାରଳା ମହାଭାରତର ତାଙ୍କର ଏପରି ମାନେ କୌଣସି ଦିଗ ନାହିଁ ଯେଉଁଥିରେ ମାନେ ଶାରଳା ଦାସଙ୍କର ଜାତୀୟତାର ଛାପ ଦେଖିବାକୁ ମିଳେ ନାହିଁ। ତାଙ୍କର ରଚିତ ଯେଉଁ ମହାଭାରତ, ସେ ଯେଉଁ ତାଙ୍କର ମହାଭାରତରେ ଓଡ଼ିଶାର ଯେଉଁ ମଠ, ମନ୍ଦିର, ଧର୍ମପୀଠ, ଭୂଗୋଳ, ଜନପଦ, ତାପରେ ପର୍ବତ, ନଦ ନଦୀ, ଅରଣ୍ୟ, କିମ୍ବଦନ୍ତୀ, ଲୋକକଥା, ଏ ଲୋକବିଶ୍ୱାସକୁ ସେ ଜୀବନ୍ତ ରୂପରେ ସେଥିରେ ଯେଉଁ ରୂପାୟିତ କରିଛନ୍ତି, ଯାହା ତାଙ୍କର ଯେଉଁ ଅସାମାନ୍ୟ ତାଙ୍କର ଯେଉଁ ବୌଦ୍ଧିକ ଚେତନାର କଥା ସେଥିରେ ରହିଛି। ଏବଂ ମହାଭାରତରେ ଶାରଳା ଦାସ 18ଟି ପର୍ବ ସେ ରଖିଛନ୍ତି ଏବଂ ଯେଉଁଥିରେ ତାଙ୍କର ରହିଛି ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ ରହିଛି, ବନ ପର୍ବ ରହିଛି, ବିରାଟ ପର୍ବ ମଧ୍ୟ ରହିଛି, ଉଦ୍ୟୋଗ ପର୍ବ, ଭୀଷ୍ମ ପର୍ବ, ତାପରେ ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, ତାପରେ କାଇଁଶିକା ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମିକା ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ ଏଭଳି ରହିଛି। ତେଣୁ ଶାରଳା ମହାଭାରତ ଯେଉଁ ପ୍ରବଚନ, ନୀତି କଥା ଏବଂ ଲୋକକଥାର ଇଏ ଖଳି, ଏଗୁଡ଼ିକ ମଧ୍ୟରୁ କେତେକ ଯେଉଁ ସେହି ସମୟର ସମାଜରେ ପ୍ରଚଳିତ କେତେ ଗୁଡ଼ିଏ, କେତୋଟି ଯେଉଁ ମାନେ ସଂସ୍କୃତ ଆଦି ଗ୍ରନ୍ଥରୁ ମଧ୍ୟ ସଂଗୃହୀତ ଏବଂ କେତୋଟି ଯେଉଁ ଶାରଳା ଦାସଙ୍କର କଳ୍ପନାରୁ ମଧ୍ୟ ତାହା ଲିଖିତ। ଶାରଳା ମହାଭାରତ ଏ ଦାଣ୍ଡି ବୃତ୍ତରେ ଏଇଟା ରଚିତ ଏବଂ ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମେ ଶାରଳା ଦାସ ସେ ଦାଣ୍ଡି ବୃତ୍ତିର ବ୍ୟବହାର କରିଥିଲେ। ଦାଣ୍ଡି ବୃତ୍ତର ବ୍ୟବହାର କରିଥିଲେ ଶାରଳା ଦାସ ପ୍ରଥମେ। ଏହି ବୃତ୍ତର ଲକ୍ଷଣ ହେଉଛି ଏହାର ପାଦଦ୍ୱୟ ଅକ୍ଷର ସଂଖ୍ୟା ସବୁବେଳେ ସମାନ ନଥାଏ ଏବଂ କୌଣସି ପାଦରେ ସର୍ବାଧିକ 32 ଅକ୍ଷର ଥିବା ସ୍ଥଳେ ଅନ୍ୟ କୌଣସି ପାଦରେ ସର୍ବନିମ୍ନ 9 ଅକ୍ଷର ଥିବା ମଧ୍ୟ ପରିଲକ୍ଷିତ ହୁଏ। ଏଇ ଯେଉଁ ବୃତ୍ତକୁ ଶାରଳା ଦାସ ନିଜର ଅନ୍ୟାନ୍ୟ ରଚନାବଳୀରେ ମଧ୍ୟ ସେ ବ୍ୟବହୃତ କରିଥିଲେ। ଶାରଳା ଦାସ ଉତ୍କଳର ଯେଉଁ ଆଦିକବି ହୋଇଥିବାରୁ ତାଙ୍କର ଯେଉଁ ରଚନାବଳୀ ଦ୍ୱାରା ପରବର୍ତ୍ତୀ କବି ଏବଂ ସାହିତ୍ୟିକମାନେ ସେମାନେ ବହୁଳ ଭାବରେ ମଧ୍ୟ ସେମାନେ ପ୍ରଭାବିତ ହୋଇଛନ୍ତି ଏବଂ ବଳରାମ ଦାସଙ୍କର ଜଗମୋହନ ରାମାୟଣରେ ଶାରଳା ଦାସଙ୍କର ମହାଭାରତର ମଧ୍ୟ ସେଥିରେ ସ୍ପଷ୍ଟ ପ୍ରଭାବ ମଧ୍ୟ ସେଥିରେ ଦେଖିବାକୁ ମିଳେ। ଆଉ ଓଡ଼ିଆ ଭାଗବତକାର ଯେଉଁ ଜଗନ୍ନାଥ ଦାସ ମଧ୍ୟ ତାଙ୍କର ଯେଉଁ କଥାବସ୍ତୁ ଦ୍ୱାରା ସେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଦୀନକୃଷ୍ଣ ଦାସଙ୍କର ଯେଉଁ ସୁଭଦ୍ରା ପରିଣୟ, ଭକ୍ତଚରଣ ଦାସଙ୍କର ଯେଉଁ ମଥୁରା ମଙ୍ଗଳରେ ମଧ୍ୟ ଏଇ ଯେଉଁ ଶାରଳା ଦାସଙ୍କୁ ସେ ଅନୁସରଣ କରିଥିଲେ। ଆମର ଯେଉଁ ଆଧୁନିକ ଯୁଗସ୍ରଷ୍ଟା କବିବର ଯେଉଁ ରାଧାନାଥ ରାୟ, ସେ ଶାରଳା ଦାସଙ୍କର ମହାଭାରତରୁ ମଧ୍ୟ ସେ କଥାବସ୍ତୁ ଆହରଣ କରି ତାଙ୍କର ବାଣହରଣ, ବେଣୀ ସଂହାର ଆଦି ପୌରାଣିକ କାବ୍ୟମାନ ମଧ୍ୟ ସେ ରଚନା କରିଥିଲେ। ସେଇଭଳି ବ୍ୟାସକବି ଫକୀରମୋହନ ମଧ୍ୟ ସେ ନିଜର ଗଦ୍ୟ ରଚନାରେ ଶାରଳା ଦାସଙ୍କର ଯେଉଁ ଭାଷା ବ୍ୟବହାର କରି ସେ ତାଙ୍କର ଓଡ଼ିଆ ଭାଷାର ଏ ଯେଉଁ ପ୍ରକାଶକ୍ଷମ ଶକ୍ତି ମଧ୍ୟ ସେ ପ୍ରଦର୍ଶନ କରିଥିଲେ। କେବଳ ଓଡ଼ିଶାରେ ନୁହେଁ, ମାନେ ଓଡ଼ିଶା ବାହାରେ ଯେଉଁ ସାହିତ୍ୟିକମାନେ ମଧ୍ୟ ଏଇ ଯେଉଁ ଶାରଳା ମହାଭାରତର ତାର ଯେଉଁ ଭାବ ସମ୍ପଦରେ ମୁଗ୍ଧ ହୋଇ ଏହାଦ୍ୱାରା ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଫଳସ୍ୱରୂପ ବଙ୍ଗଳା ଭାଷାରେ ଶାରଳା ମହାଭାରତ ରଚିତ ମଧ୍ୟ ହୋଇଥିଲା। ସବୁ ଦିଗରୁ ବିଚାର କଲେ ଦୀର୍ଘ 500ରୁ ଉର୍ଦ୍ଧ୍ୱ ବର୍ଷ ଧରି ବହୁ ପୁରୁଣା କାବ୍ୟ, ଯାତ୍ରା, ସୁଆଙ୍ଗ ପ୍ରଭୃତି ସାରସ୍ୱତ ସ୍ରଷ୍ଟାମାନେ ସେମାନେ ଏଇ ଯେଉଁ ଶାରଳା ଦାସଙ୍କର ରଚନାବଳୀ ଦ୍ୱାରା ସେମାନେ ପ୍ରଭାବିତ ହୋଇ ଆସୁଛନ୍ତି। ତେଣୁ ତାଙ୍କୁ କେବଳ ଆମେ କବି ନୁହେଁ, ଓଡ଼ିଆ ସାହିତ୍ୟର ଆଦି କବି ତାଙ୍କୁ ମାନ୍ୟତା ଦିଆଯାଇଛି, ମାଟିର ମହାକବି। ଏସବୁ ସତ୍ତ୍ୱେ ଏ ଯେଉଁ ଝଙ୍କଡ଼ବାସିନୀ ଦେବୀ ଶାରଳାଙ୍କର କୃପାରୁ ତାଙ୍କର ଯେଉଁ କବିତ୍ୱ ସୃଷ୍ଟି ହୋଇଥିଲା ବୋଲି ଶାରଳା ଦାସ ମହାଭାରତରେ ସେ ଉଲ୍ଲେଖ କରିଛନ୍ତି। ଏହା କବିଙ୍କର ତାଙ୍କର ଯେଉଁ ନମନୀୟ କବି ପ୍ରତିଭାର ଇଏ ନିଦର୍ଶନ ଅଟେ ଏବଂ ଓଡ଼ିଆ ଭାଷାର ମୂଳଦୁଆ ପକାଉଥିବା ଏଇ ଯେଉଁ ଯଶସ୍ୱୀ ସ୍ରଷ୍ଟା, ଉତ୍କଳୀୟ ନବଜାଗରଣର ମୁଖ୍ୟ ପୁରୋଧା ଥିଲେ ଏଇ ଯେଉଁ ଆଦିକବି ଯାହାକୁ ଆମେ କହୁଛୁ ଶାରଳା ଦାସ। ତେଣୁ ଆପଣମାନେ ଜାଣିଲେ ଯେ ଶାରଳା ଦାସ ଏବଂ ତାଙ୍କର ଯେଉଁ ମହାଭାରତ କିଭଳି ଭାବରେ ସେ ରଚନା କରିଥିଲେ ଶାରଳା ମହାଭାରତ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।